କୋରାପୁଟ ଜିଲ୍ଲା ସୁନାବେଡ଼ା ତ୍ରିପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆଠାରେ ଅରୂପାର ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 2026ର ଶୁଭ ଖୁଣ୍ଟି ଶୁକ୍ରବାର ସନ୍ଧ୍ୟାରେ ସ୍ଥାପନ ହୋଇଯାଇଛି। ସୁନାବେଡ଼ାଠାରେ ପୁନର୍ବାର ଦେଢ଼ ବର୍ଷ ପରେ ଅରୁଆ ପଦାର୍ପଣ କରିଛି। ଏହି ମେଳା ଚଳିତ ମାସ 14 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ ବୋଲି ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ ଉକ୍ତ ହସ୍ତଶିଳ୍ପ ପ୍ରଦର୍ଶନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗର ସହଯୋଗରେ ଆୟୋଜିତ ହୋଇଥିବା ଏହି ବାଣିଜ୍ୟ ମେଳାରେ କୋରାପୁଟ ଜିଲ୍ଲାର କୋଟପାଡ଼ର ଶାଢ଼ୀ ଏବଂ ଗୌଡ଼ଗୋଡ଼ାର ଟେରାକୋଟା ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏଭଳି ପ୍ରଦର୍ଶନୀ ଆୟୋଜନ ଦ୍ୱାରା ହସ୍ତଶିଳ୍ପୀ ଏବଂ କୁଶଳୀ ବୁଣାକାରମାନେ ଉତ୍ସାହିତ ହେବା ସହ ସ୍ଥାନୀୟ ବାସିନ୍ଦା ଦେଶର ବିଭିନ୍ନ ପ୍ରାନ୍ତର କାରିଗରମାନଙ୍କ ହାତ ତିଆରି ନିଖୁଣ କାରୁକାର୍ଯ୍ୟ ସମ୍ପନ୍ନ ଘର ସଜାଇବା ଜିନିଷ ଏବଂ ଘର ବ୍ୟବହାରକାରୀ ଜିନିଷ ପାଇପାରିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅରୂପ ପକ୍ଷରୁ ପ୍ରତ୍ୟେକ ଦିନ ଖାଦ୍ୟ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍କୁଲ, କଲେଜ ଓ ମହିଳାମାନଙ୍କ ପାଇଁ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ପିଠା, ଫ୍ୟାସନ୍ ଶୋ ଓ ମେହେନ୍ଦି ପ୍ରତିଯୋଗିତା ଆୟୋଜନ କରି ସମସ୍ତ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଇବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ବିକ୍ରୟ ମେଳାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଥିବା ଜଣାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ପ୍ରେସ୍ କ୍ଲବର ସଭାପତି ଡକ୍ଟର ଅଜୟ କୁମାର ସାହୁ, ବରିଷ୍ଠ ନାଗରିକ ସଂଘର ସଭାପତି ଚୈତନ୍ୟ ପାଢ଼ୀ, ସମ୍ପାଦକ ସୌରୀ ନାୟକ, ସ୍ଥାନୀୟ ମା ଦୁର୍ଗା ବଣିକ ସଂଘର ସଭାପତି ନୀଳାଞ୍ଚଳ ସାହୁ, ସମାଜସେବୀ ଶେଖ ଇବ୍ରାହିମଙ୍କ ସମେତ ସ୍ଥାନୀୟ ସାମ୍ବାଦିକ ବନ୍ଧୁ ଓ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଗାମୀ ମେ 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 14 ଦିନ ବ୍ୟାପୀ ଏଠି ଗୋଟେ ସୁନାବେଡ଼ା ବାଣିଜ୍ୟ ମେଳା ଆରମ୍ଭ ହେବାକୁ ଯାଉଛି। ଏଟା ଅରୂପା ଆୟୋଜନ କରୁଛି। ବିଶେଷ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯେଉଁ କାରିଗର ଅଛନ୍ତି, ଯେଉଁ ବୁଣାକାର ଅଛନ୍ତି, ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାଙ୍କ ଜିନିଷ କେମିତି ବିକ୍ରି ବଟା କରାଯାଇପାରିବ, ତାଙ୍କର ବଜାର ସୃଷ୍ଟି କେମିତି କରାଯାଇପାରିବ, ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାର କେମିତି ବିକ୍ରି ବଟା ହେଇପାରିବ, ଏ ଚେଷ୍ଟା ଆଜିକି 36 ବର୍ଷ ଧରି ଅରୂପା ତାର ଚେଷ୍ଟା ଜାରି ରଖିଛି। ଏବଂ ଆଗାମୀ ମେ 14 ତାରିଖରୁ ଏବଂ ମେ 27 ତାରିଖ 14 ଦିନ ବ୍ୟାପୀ ଏଠି ଗୋଟେ ସର୍ବଭାରତୀୟ ହସ୍ତଶିଳ୍ପ ମେଳା, ସୁନାବେଡ଼ା ବାଣିଜ୍ୟ ମେଳା ହେବାକୁ ଯାଉଛି। ଆଜି ଏହି ଅବସରରେ ଆମେ ଗୋଟେ ଶୁଭ ଖୁଣ୍ଟି ଉଦ୍ଘାଟନ କରାଗଲା ଏବଂ ଶୁଭ ଖୁଣ୍ଟି ଅବସରରେ ସମସ୍ତ ବୁଦ୍ଧିଜୀବୀ, ସୁନାବେଡ଼ାର ବରିଷ୍ଠ ନାଗରିକ ସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ ମିଡ଼ିଆ ଭାଇମାନେ ଏଠି ଉପସ୍ଥିତ ରହିଲେ। ଆମେ ଆଶା ରଖିଛୁ ଏଠି ହାରାହାରି ବହୁତ ଭଲ ଷ୍ଟଲ୍ ଲାଗିବ। ଏଠି ଓଡ଼ିଶାର ବିଭିନ୍ନ ଜିଲ୍ଲାର, ଭାରତର ବିଭିନ୍ନ ପ୍ରାନ୍ତରର, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ହରିୟାଣା, ପଞ୍ଜାବ, ୱେଷ୍ଟବେଙ୍ଗଲ ଏବଂ ପଶ୍ଚିମବଙ୍ଗ, ଆପଣଙ୍କର ବିଭିନ୍ନ ଆଡ଼ୁ ଏଠି ହାରାହାରି 80ରୁ ଉପରେ ଷ୍ଟଲ୍ ଲାଗିବ। ଏବଂ ବିଶେଷ କରି ଏଥର ସବୁଠୁ ବଡ଼ ଜିନିଷ ହେଉଛି ଯେ ଖାଦ୍ୟ ଷ୍ଟଲ୍ ଲାଗୁଛି, ଖାଦ୍ୟ ମେଳା। ଏ ଖାଦ୍ୟ ମେଳାର ଉଦ୍ଦେଶ୍ୟ ହେଉଛି ବିଶେଷ ଆମର ଆସୁଛି ରାଜସ୍ଥାନରୁ ଆସୁଛି, ଓଡ଼ିଶାର ଭୁବନେଶ୍ୱରରୁ ଓଡ଼ିଆ ବ୍ୟଞ୍ଜନ ଆସୁଛି, ମୟୂରଭଞ୍ଜ ବାରିପଦାରୁ ଆସୁଛି ଆପଣଙ୍କର ବାଉଁଶ ପୋଡ଼ା ଚିକେନ୍, ମଟନ୍ ଏବଂ ପତ୍ର ପୋଡ଼ା ରହିଛି, ଛତୁ ରହିଛି, ଛତୁର ପନିର ରହିଛି। ତ ଏସବୁ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ସ୍କୁଲ ଏବଂ ପିଲାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ପ୍ରତ୍ୟେକ ଦିନ ହେବ। ଆମର ହାରାହାରି 13 ଦିନ, 14 ଦିନ drawing competition, song competition, mehndi competition, ପିଠା ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ଏମିତି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରି ଆମେ ସମସ୍ତଙ୍କୁ ସୁଯୋଗ ଦେବୁ। କେବଳ କିଣା ବିକାରେ ଆମେ ବିଶ୍ୱାସ କରୁନୁ। ସମସ୍ତ ମାନେ କଳାକାରମାନଙ୍କୁ ଅରୂପା ମଞ୍ଚ ମାଧ୍ୟମରେ ଆମେ ସମସ୍ତଙ୍କୁ ସୁଯୋଗ ଦେବୁ।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।